ଯେ National Highway Authority of India, ଭାରତରେ ଏ ସଂସ୍ଥା ଗୋଟେ ପ୍ରକାର ମହାଜନ ସଂସ୍ଥା ହେଇଯାଇଛି। ନୀତିନ ଗଡକରୀ ଏବଂ ନରେନ୍ଦ୍ର ମୋଦି ଏ ସଂସ୍ଥାକୁ ଗୋଟେ ପ୍ରକାର ସାହୁକାର ଯେମିତି ଥିଲେ ଆଗରୁ, ଯେ ଆପଣ ଜୀବନରେ ଥରେ ତାଙ୍କଠୁ ଋଣ ଆଣିବେ ଏବଂ ଜୀବନ ସାରା ସୁଝୁଥିବେ। ବର୍ତ୍ତମାନ ନରେନ୍ଦ୍ର ମୋଦି ସେଇଆ କରୁଛନ୍ତି ଯେ ଆପଣଙ୍କ ରାସ୍ତା ଗୋଟେ ଥରେ ତିଆରି ହେବ ଏବଂ ସେ ରାସ୍ତାରେ ଯେଉଁ ଗାଡ଼ି ଆପଣ ଚଲେଇବେ, ଜୀବନ ତମାମ ଆପଣ ସୁଝୁଥିବେ। ସାରା ଭାରତରେ ବର୍ତ୍ତମାନ ଟୋଲଗେଟ୍ ବିରୋଧରେ ଗୋଟେ ବଡ଼ ଆନ୍ଦୋଳନ ହେବାର ଆବଶ୍ୟକତା ପଡ଼ିଲା। ସେ ପଇସା କେଉଁଥିପାଇଁ ଦିଆ? ମଉଜ କରିବା ପାଇଁ ଦିଆହେଉଛି? ଭାରତ ସରକାରଙ୍କ ଆଡ଼ଭର୍ଟାଇଜମେଣ୍ଟ ଛାପିବା ପାଇଁ ଦିଆହେଉଛି? ନରେନ୍ଦ୍ର ମୋଦିଙ୍କର ଫଟୋ ଛାପିବା ପାଇଁ ଦିଆହେଉଛି? ତମେ ଯଦି ରାସ୍ତା ସୁରକ୍ଷିତ ରଖିପାରୁନାହଁ, ତମେ ଯଦି ତମର ଭିଜିଲାନ୍ସ ଟିମ୍ ନାହାନ୍ତି, ତମେ ଯଦି ଜାଣିପାରୁନ ଯେ କେଉଁଠି କ'ଣ ଅସୁବିଧା ଅଛି, ତାହେଲେ ପଇସା କାହିଁକି ନେଉଛ? ମୋହନ ମାଝୀଙ୍କର ଯେଉଁ 4 ଲକ୍ଷ ଟଙ୍କିଆ କମ୍ପେନସେସନ୍ ଯୋଜନା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଯୋଜନା। ଯିଏ ମରିଗଲା, ଗୋଟେ ଟ୍ୱିଟ୍ ଆଉ 4 ଲକ୍ଷ ଟଙ୍କା। ମୋହନ ମାଝୀ ଗୋଟେ ନୂଆ ସିଷ୍ଟମ୍ କରୁଛନ୍ତି ଓଡ଼ିଶାରେ। ମରିଯା, ମୁଖ୍ୟମନ୍ତ୍ରୀ ତୁମକୁ ଗୋଟେ ଟ୍ୱିଟ୍ର ସମବେଦନା ଜଣାଇବେ ଆଉ 4 ଲକ୍ଷ ଟଙ୍କା ତୁମ ଘରକୁ କ୍ଷତିପୂରଣ ବାବଦକୁ ଦେବେ। ଗୋଟେ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା। ଏବଂ ଭାରତରେ ଆପଣ ଯଦି ଗୋଟେ ଗାଡ଼ି କିଣିଛନ୍ତି, ଆପଣ ହେଉଛନ୍ତି ସବୁଠୁ ବଡ଼ ଅପରାଧୀ। ଆପଣଙ୍କୁ ପରିବହନ ବିଭାଗ ହଜାର ହଜାର ଟଙ୍କାର ଫାଇନ୍ ଯେକୌଣସି ସମୟରେ ପକାଇ ଦେବେ ଏବଂ ଯେକୌଣସି ଆଳରେ। ଆପଣ ଦେଖିଥିବେ, ଗତକାଲି ଅମିତାଭ ଠାକୁର କହୁଛନ୍ତି ଯେ ଆଜ୍ଞା, ଆମେ 5000 ଟଙ୍କା ଫାଇନ୍ କରୁଛୁ, କାରଣ ଆମେ କ୍ୟାମେରାରେ ଫାଇନ୍ କରୁଛୁ, ଆମେ ଜାଣିପାରୁନୁ ଯେ କିଏ ବସିଛି, ତାର ଡିଏଲ୍ ଅଛି କି ନାହିଁ। ଡିଏଲ୍ ଅଛି କି ନାହିଁ ସେମାନେ ଜାଣିପାରିବେ ନାହିଁ, ତେଣୁ ଆପଣ 5000 ଟଙ୍କା ପ୍ରଥମରୁ ଦେଇଦେବେ। ଶିଲା ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଦୁର୍ଘଟଣାରେ ଦେହାନ୍ତ ହେଲା, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ। ଏବଂ ତାଙ୍କର ଯେଉଁ ପରିବାର, ତାଙ୍କର ଯେଉଁ ସାନ ପିଲାର ଯେଉଁ କ୍ଷତି ହେଲା, ତାକୁ କେହି ଭରଣା କରିପାରିବେ ନାହିଁ। କିନ୍ତୁ ଇତିମଧ୍ୟରେ ଗୋଟିଏ କଥା ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି ଯେ National Highway Authority of India, ଭାରତରେ ଏ ସଂସ୍ଥା ଗୋଟେ ପ୍ରକାର ମହାଜନ ସଂସ୍ଥା ହେଇଯାଇଛି। ନୀତିନ ଗଡକରୀ ଏବଂ ନରେନ୍ଦ୍ର ମୋଦି ଏ ସଂସ୍ଥାକୁ ଗୋଟେ ପ୍ରକାର ସାହୁକାର ଯେମିତି ଥିଲେ ଆଗରୁ, ଯେ ଆପଣ ଜୀବନରେ ଥରେ ତାଙ୍କଠୁ ଋଣ ଆଣିବେ ଏବଂ ଜୀବନ ସାରା ସୁଝୁଥିବେ। ବର୍ତ୍ତମାନ ନରେନ୍ଦ୍ର ମୋଦି ସେଇଆ କରୁଛନ୍ତି ଯେ ଆପଣଙ୍କ ରାସ୍ତା ଗୋଟେ ଥରେ ତିଆରି ହେବ ଏବଂ ସେ ରାସ୍ତାରେ ଯେଉଁ ଗାଡ଼ି ଆପଣ ଚଲେଇବେ, ଜୀବନ ତମାମ ଆପଣ ସୁଝୁଥିବେ। ଏବଂ ଭାରତରେ ଆପଣ ଯଦି ଗୋଟେ ଗାଡ଼ି କିଣିଛନ୍ତି, ଆପଣ ହେଉଛନ୍ତି ସବୁଠୁ ବଡ଼ ଅପରାଧୀ। ଆପଣଙ୍କୁ ପରିବହନ ବିଭାଗ ହଜାର ହଜାର ଟଙ୍କାର ଫାଇନ୍ ଯେକୌଣସି ସମୟରେ ପକାଇ ଦେବେ ଏବଂ ଯେକୌଣସି ଆଳରେ। ଆପଣ ଦେଖିଥିବେ, ଗତକାଲି ଅମିତାଭ ଠାକୁର କହୁଛନ୍ତି ଯେ ଆଜ୍ଞା, ଆମେ 5000 ଟଙ୍କା ଫାଇନ୍ କରୁଛୁ, କାରଣ ଆମେ କ୍ୟାମେରାରେ ଫାଇନ୍ କରୁଛୁ, ଆମେ ଜାଣିପାରୁନୁ ଯେ କିଏ ବସିଛି, ତାର ଡିଏଲ୍ ଅଛି କି ନାହିଁ। ଡିଏଲ୍ ଅଛି କି ନାହିଁ ସେମାନେ ଜାଣିପାରିବେ ନାହିଁ, ତେଣୁ ଆପଣ 5000 ଟଙ୍କା ପ୍ରଥମରୁ ଦେଇଦେବେ, ତାପରେ ବାବୁମାନଙ୍କର ଦୟା ହେଲେ ଫେରାଇବେ ଆପଣ। ସେମିତି NHAI, ଯଦି ଆପଣ ଥରେ ପୁରୀ ଗଲେ, ଆପଣ ଯିବା ଆସିବା ବାବଦକୁ ପାଖାପାଖି 180 ନା 200 ଟଙ୍କା କେତେ ଗୋଟେ ଦେବାକୁ ପଡ଼ୁଛି। ସେ ପଇସା କେଉଁଥିପାଇଁ ଦିଆ? ମଉଜ କରିବା ପାଇଁ ଦିଆହେଉଛି? ଭାରତ ସରକାରଙ୍କ ଆଡ଼ଭର୍ଟାଇଜମେଣ୍ଟ ଛାପିବା ପାଇଁ ଦିଆହେଉଛି? ନରେନ୍ଦ୍ର ମୋଦିଙ୍କର ଫଟୋ ଛାପିବା ପାଇଁ ଦିଆହେଉଛି? ତମେ ଯଦି ରାସ୍ତା ସୁରକ୍ଷିତ ରଖିପାରୁନାହଁ, ତମେ ଯଦି ତମର ଭିଜିଲାନ୍ସ ଟିମ୍ ନାହାନ୍ତି, ତମେ ଯଦି ଜାଣିପାରୁନ ଯେ କେଉଁଠି କ'ଣ ଅସୁବିଧା ଅଛି, ତାହେଲେ ପଇସା କାହିଁକି ନେଉଛ? ସାରା ଭାରତରେ ବର୍ତ୍ତମାନ ଟୋଲଗେଟ୍ ବିରୋଧରେ ଗୋଟେ ବଡ଼ ଆନ୍ଦୋଳନ ହେବାର ଆବଶ୍ୟକତା ପଡ଼ିଲା। ଏବଂ ନମ୍ବର 2 ହେଉଛି, ଯଦି ଟୋଲଗେଟ୍ ନେଉଛ, ତାହେଲେ ଯେଉଁଠି ଯିଏ ଦୁର୍ଘଟଣାରେ ମୃତ୍ୟୁବରଣ କଲା, ସେଥିପାଇଁ NHAI ଦାୟୀ ହେବ। NHAI ସେଥିପାଇଁ କ୍ଷତିପୂରଣ ଦେବ। ଏଇ ଯେଉଁ ମୋହନ ମାଝୀଙ୍କର ଯେଉଁ 4 ଲକ୍ଷ ଟଙ୍କିଆ କମ୍ପେନସେସନ୍ ଯୋଜନା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଯୋଜନା। ଯିଏ ମରିଗଲା, ଗୋଟେ ଟ୍ୱିଟ୍ ଆଉ 4 ଲକ୍ଷ ଟଙ୍କା। ମୋହନ ମାଝୀ ଗୋଟେ ନୂଆ ସିଷ୍ଟମ୍ କରୁଛନ୍ତି ଓଡ଼ିଶାରେ। ମରିଯା, ମୁଖ୍ୟମନ୍ତ୍ରୀ ତୁମକୁ ଗୋଟେ ଟ୍ୱିଟ୍ର ସମବେଦନା ଜଣାଇବେ ଆଉ 4 ଲକ୍ଷ ଟଙ୍କା ତୁମ ଘରକୁ କ୍ଷତିପୂରଣ ବାବଦକୁ ଦେବେ। ଗୋଟେ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା। NHAI ଆମଠୁ ପ୍ରତିଦିନ ଟଙ୍କା ଶୋଷଣ କରୁଛି। ଯଦି NHAIରେ, ନ୍ୟାସନାଲ୍ ହାଇୱେରେ ଯଦି କେଉଁଠି ଆକ୍ସିଡେଣ୍ଟ ହୁଏ, ସେ ଆକ୍ସିଡେଣ୍ଟର ଭରଣା NHAI କରିବ।
ସାର୍, NHAI କୌଣସି ମତରେ ବି ଯେଉଁ ପଇସା କଲେକ୍ସନ୍ ସାର୍, ତାକୁ ଛାଡ଼ୁନି ମାନେ।
ନାଇଁ, ସେଟା NHAI, ସେଟା ଟଙ୍କା କଲେକ୍ସନ୍ ନୁହଁ, ସେଟା ହେଉଛି ଗୋଟେ ରାହାଜାନୀ ସଂସ୍ଥା। ଆପଣ ଗାଡ଼ି, ଆପଣ ଭାବନ୍ତୁ ଯେ ଭାରତ ଗୋଟେ ଏମିତି ଗୋଟେ ଦେଶ ଆମର ହେଲାଣି ଯେ କାହା ଉପରେ କାହାର ଅଧିକାର ନାହିଁ। ରାସ୍ତା ଆଉ ଗୋଟେ ପବ୍ଲିକ୍ ପ୍ରପର୍ଟି ହେଇନି। ରାସ୍ତା ହେଉଛି ଯେମିତି ବାପାର ସମ୍ପତ୍ତି ସରକାରଙ୍କର। ଯିଏ ସରକାର ହେଲା, ସିଏ ବୋଧେ ତା ପୈତୃକ ସମ୍ପତ୍ତି ବୋଲିକି ଭାବି ନେଇଛି। ଏବଂ ରାସ୍ତାରେ ଯଦି ଯିବେ, ଆପଣଙ୍କର ବ୍ୟାଙ୍କରୁ ସିଧାସଳଖ ଟଙ୍କା କଟିବ। ଏବେ କୁହାହେଲାଣି, ଯଦି ଫାଇନ୍ ନ ଦେବେ, ଆପଣଙ୍କର ଫାସ୍ଟ୍ୟାଗ୍ ଆପଣ ଅପଡ଼େଟ୍ କରିପାରିବେ ନାହିଁ। ସିଧାସଳଖ ଗୋଟେ ଲୁଟମାରର ସରକାର ଆଜ୍ଞା ଭାରତରେ ଚାଲିଛି ଏବଂ ସେ ଲୁଟମାରର ସରକାର ଲୋକଙ୍କୁ ମାରି ବି ଚାଲିଛି। ମୁଁ ସିଧାସଳଖ ଶିଲା ପଟ୍ଟନାୟକଙ୍କର ଅପମୃତ୍ୟୁ ପାଇଁ ସିଧାସଳଖ ଯେଉଁ ହାଇୱେ ପ୍ରାଧିକରଣ, ତାକୁ ହିଁ ଦାୟୀ କରୁଛି। ସେମାନେ ହିଁ ଏଥିପାଇଁ ଦାୟୀ। ଯଦି ବାଲି ପଡ଼ିଥିଲା, ତମେ ତାକୁ ସଫା କରିବା ଦାୟିତ୍ୱ ତମର। ବାଲି ମାଫିଆ ମାନେ କାହିଁକି ଏନ୍ଏଚ୍ଏଆଇକୁ ବ୍ୟବହାର କରୁଛନ୍ତି? ସେମାନଙ୍କୁ ଫାଇନ୍ କାହିଁକି କରୁନାହାନ୍ତି? ସେମାନଙ୍କୁ କାହିଁକି ଅଟକ ରଖାଯାଉନାହିଁ? ଏସବୁ ପ୍ରସଙ୍ଗ ଆସିବ। ଏବଂ କେଉଁ ପ୍ରକାର ଭେହିକୁଲାର କଣ୍ଟ୍ରୋଲ ରେଗୁଲେସନ୍ କିଏ କରିବ?
ସରକାର କରିବ।
ସରକାରଙ୍କର କୌଣସି, ସରକାର କେବଳ ଫାଇନ୍ ନେଇ ଜାଣିଛନ୍ତି, ଦଣ୍ଡ ଗଣିବା ଶିଖେଇ ଚାଲିଛନ୍ତି, କିନ୍ତୁ ଦାୟିତ୍ୱବୋଧ ତ କିଛି ନାହିଁ। ଆପଣ ଗୋଟିଏ ଗୋଟିଏ କିଲୋମିଟର ରାସ୍ତା କରିବା ପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। ନରେନ୍ଦ୍ର ମୋଦି ସରକାରରେ ଏବଂ ବିଶେଷ କରି ନୀତିନ ଗଡକରୀ ଆସିଲା ପରେ ଗୋଟିଏ କିଲୋମିଟର ରାସ୍ତାରେ ଖର୍ଚ୍ଚ ହେଉଛି 250 କୋଟି ଟଙ୍କା, କିନ୍ତୁ ସେ ରାସ୍ତା ମାସେ ଭିତରେ ଖରାପ ହେଇଯାଉଛି। କେଉଁଠି ପାଣି ଗଳିଲାଣି, କେଉଁଠି ସ୍ଲାବ୍ ଖସି ପଡ଼ିଲାଣି, କେଉଁଠି କଂକ୍ରିଟରେ ଖାଲ ହେଇଗଲାଣି। ଅଧିକାଂଶ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି କେବଳ ଖରାପ ରାସ୍ତା ଯୋଗୁଁ ଏବଂ ଖରାପ ରାସ୍ତା ଯୋଗୁଁ ଯେଉଁଠି ବି ଗାଡ଼ି ଦୁର୍ଘଟଣା ହେଉଛି, ସେଥିପାଇଁ ଏନ୍ଏଚ୍ଏଆଇ ଦାୟୀ ହେବା ଦରକାର ଏବଂ ଆକ୍ସିଡେଣ୍ଟ ପାଇଁ ଏନ୍ଏଚ୍ଏଆଇ ହିଁ ଦେବା କଥା ଇନ୍ସୁରାନ୍ସ।